ଶିକ୍ଷକ ଆଜି ରାଜରାସ୍ତାରେ ଆଣ୍ଠେଇଛି, କାନ ଧରିଛି। କ'ଣ ପାଇଁ ଏ ଆନ୍ଦୋଳନ? ନିଆରା ଆନ୍ଦୋଳନ ହେଉଛି, ନିଆରା ପ୍ରୟାସ କରିଛନ୍ତି। ସରକାରଙ୍କ ପାଖରେ ଦାବି ଉପସ୍ଥାପନ ପାଇଁ ଏଭଳି ଅଭିନବ ପ୍ରୟାସ କରୁଛନ୍ତି 2003-04 ବ୍ୟାଚ୍ରେ ଶିକ୍ଷା ସହାୟକ ଭାବରେ ନିଯୁକ୍ତି ପାଇଥିବା ଏହି ଶିକ୍ଷକମାନେ।
ଦୀର୍ଘ 20 ବର୍ଷ ହେଲା ନିଯୁକ୍ତି ପାଇ ଅଦ୍ୟାବଧି ନିୟମିତ ହୋଇନୁ। ଅଧା ପିଲା ଛଟେଇ କରିଛନ୍ତି, ଅଧା ପିଲାକୁ ରେଗୁଲାର କରିଛନ୍ତି, ଅଧା ପିଲା କଣ୍ଟିନ୍ୟୁ କରୁଛନ୍ତି। ଅଦ୍ୟାବଧି 169 ପିଲା ରେଗୁଲାର ହୋଇ କଣ୍ଟିନ୍ୟୁ କରୁଛନ୍ତି ଏବଂ 2017, 2018 ଏବଂ 2019 ମସିହାରେ 243 ଜଣ ଶିକ୍ଷକ ଛଟେଇ କରିଛନ୍ତି। ଯେଉଁ କେସ୍ରେ ସରକାର ଛଟେଇ କରିଛନ୍ତି, ସେ ପିଲା 2010 ମସିହାରୁ ସମସ୍ତ ସୁବିଧା ସୁଯୋଗ ଉପଭୋଗ କରି ଆସୁଛନ୍ତି, କିନ୍ତୁ ତାର ମିଥ୍ୟା ଆରୋପରେ ଆମକୁ ଛଟେଇ କରାଯାଇଛି। ତେଣୁ ସରକାର ଯେଉଁ 25/3/2003 ମସିହାରେ ବିଜ୍ଞାପନ ବାହାର କଲେ, 9600 ପୋଷ୍ଟ ପାଇଁ ବିଜ୍ଞାପନ ବାହାର କଲେ, ସେଇ ବିଜ୍ଞାପନରୁ ଆମକୁ ପର୍ଯ୍ୟାୟକ୍ରମେ ଜୁଲାଇ, ସେପ୍ଟେମ୍ବର, ଅକ୍ଟୋବର ମାସ ଦେଲେ 7624 ପୋଷ୍ଟ ଏବଂ ଆଉ 2030 ପୋଷ୍ଟ ଖାଲି ବଳକା ଥିଲା। ସେଇ ଯେଉଁ 2030ରୁ ପର୍ଯ୍ୟାୟକ୍ରମେ ଦେଇ ଚାଲିଲା ସମୟରେ ସରକାର ଆଉ ଏକ ଇଲେକ୍ସନକୁ ଆଖି ଆଗରେ ରଖି ସାର୍ ଟୋଟାଲ ପର୍ଯ୍ୟାୟକ୍ରମେ ସାର୍ କରିଛନ୍ତି, ଟୋଟାଲ 243 ଜଣ ଛଟେଇ କରିଛନ୍ତି।
ଏବେ କ'ଣ ଦାବି ଆପଣ କରୁଛନ୍ତି?
ଆମେ ଦାବି କରୁଛୁ 243 ଜଣଙ୍କୁ ପୁନଃ ଦେଇ 169 ଅଦ୍ୟାବଧି ରେଗୁଲାର ହୋଇନାହାନ୍ତି, ସେମାନଙ୍କୁ ସେତିକି ପ୍ଲସ୍ ମିଶାଇକିରି 443 ଜଣଙ୍କୁ ନିୟମିତ କରନ୍ତୁ ଏବଂ ସମସ୍ତଙ୍କୁ ସମାନ ମାର୍କ ଦିଅନ୍ତୁ।
ସରକାରଙ୍କ ଶୁଣିବା ନ ଶୁଣିବା କଥା ଅଲଗା କଥା, କିନ୍ତୁ ଆମେ ଭାବୁଛୁ ବୋଧେ ଆମେ ଭୁଲ କରିଛୁ ଯେ 2003-04ରେ ଚାକିରି ପାଇକିରି 20 ବର୍ଷ ହେଲାଣି ଆମେ ରେଗୁଲାର ହେଇପାରୁନୁ। 17-18 ବର୍ଷ ପରେ 2017ରେ, 2018ରେ, 2019ରେ ପର୍ଯ୍ୟାୟକ୍ରମେ ଛଟେଇ କରିଚାଲିଛନ୍ତି। ଆଉ କିଛି ଶିକ୍ଷା ସହାୟକ ଆଜି ପର୍ଯ୍ୟନ୍ତ ବି ସେମିତି 6512 ଟଙ୍କାରେ ଖଟୁଛନ୍ତି। ଆଉ ସେଇ ଚିଠି ବଳରେ, ଯେଉଁ ଚିଠି ବଳରେ ଆମକୁ ଛଟେଇ କରାହେଇଛି, ସେଇ ଚିଠି ବଳରେ ବି ଅଧ ଅନ୍ୟ ସବୁ ଜିଲ୍ଲାରେ, ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ତାଙ୍କୁ ରେଗୁଲାର କରାସରିଛି, ତାଙ୍କର ପ୍ରମୋସନ ବି ହେଇସାରିଲାଣି। ଭୁଲ ସରକାରଙ୍କ ଭୁଲ ସାର୍, ଆମର କ'ଣ ଭୁଲ ଅଛି? ଆମେ ଫର୍ମ ପକେଇଲୁ, ମେରିଟ୍ ଲିଷ୍ଟରେ ଆମର ଲିଷ୍ଟ ଆସିଲା, ଆମେ ସାର୍ଟିଫିକେଟ୍ ଭେରିଫିକେସନ୍ ହେଲା, ଆମେ ଚାକିରି ପାଇଲୁ। ତେଣୁ ଆମର କ'ଣ ଭୁଲ ଅଛି?
ଏବେ କ'ଣ ଦାବି କରୁଛନ୍ତି ସରକାରଙ୍କ ପାଖରେ?
ଦାବି ସାର୍, ଯେଉଁମାନଙ୍କୁ ରିଟ୍ରେଞ୍ଚ କରାହେଇଛି 17, 18, 19, ସେମାନଙ୍କୁ ପୁନଃନିଯୁକ୍ତି ଦେଇକରି ଆମକୁ ସମସ୍ତଙ୍କୁ 412 ଯେଉଁ ଅଛନ୍ତି ପରିବାର, ସେମାନଙ୍କୁ ରେଗୁଲାର କରାଯାଉ।